ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଆଉ ଚିକି ହେଲେ ଏକାଠି। ଡ୍ୟାନ୍ସ ଆଉ ଫଙ୍କସନରେ ଆସିକି ଯୋଗ ଦେଲେ। ଚିକି ସବୁ ବିପଦକୁ ପାର କରି ଆଉ ରାମଙ୍କ ସହିତ ଆସିକି ଡ୍ୟାନ୍ସ ନାଚ କଲେ ଆଉ ଫଙ୍କସନରେ ବହୁତ ସାରା ମଜାମସ୍ତି କଲେ। ରାମଙ୍କ ପୂରଣ ହେଲା ଇଚ୍ଛା। ଆଉ ଏପଟରେ ଯେତେବେଳେ ଚିକି ବିପଦରେ ପଡ଼ିଛନ୍ତି କୁହରେ, ସେଇ ସମୟରେ ବିଛା ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଦେବୀ ମା, ମୋତେ ଏଇଥରକ ବଞ୍ଚେଇ ଦିଅ, ଗୋଟେ ଥର ଚାନ୍ସ ସୁଯୋଗ ଦିଅ ସମସ୍ତଙ୍କୁ ସତ କହିବାକୁ, ଇଂଲିଶ ମିଡ଼ିୟମଙ୍କ ପରିବାର ସାମ୍ନାକୁ ମୁଁ ସିଆ ବୋଲି ପିଲାଦିନର ସାଙ୍ଗ ରାମଙ୍କର ଏକଥା କହିବାକୁ। ସେହି ସମୟରେ ଦେବୀ ମାଙ୍କ ଶକ୍ତିରୁ ଆସିକି ଦିବ୍ୟ ଦୃଷ୍ଟି ତାଙ୍କୁ ଦଉଡ଼ି ସହିତ ବଞ୍ଚେଇଛନ୍ତି। ଲୋକମାନଙ୍କ ସହିତ ମିଶିକି କୁହରୁ ଟାଣି ଆଣିଛନ୍ତି। ଆଉ ବାବାଙ୍କୁ ଦେଖିକି ବହୁତ ମନ ଦୁଃଖ କରିକି ଚିକି ଡାକୁଛନ୍ତି, ବାବା ବାବା, ବେହୋସ ହେଇଯାଉଛନ୍ତି, ଆସ ହୋସକୁ। ଏପଟରେ ରାମ ଚିକି ଦୁଇ ଜଣ ଯାକ ଆସିକି ଫଙ୍କସନରେ ପହଞ୍ଚି ସାରିଛନ୍ତି। ଆଉ ରାମ ଚିକିଙ୍କୁ ଦେଖିକି ବହୁତ ଖୁସି ଅଛନ୍ତି। ବହୁତ ଗୀତ ନାଚ ମଜାମସ୍ତି କରିକି ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ଏ ଫଙ୍କସନରେ ଜିତିପାରିବେ ଆଉ ପୁରସ୍କାର ପାଇ ଚିକିଙ୍କ ପାଇଁ ଧନ୍ୟ ପାଇ ମନେ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।